ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ 10ମ ଅଧ୍ୟାୟସ୍ଥ 64ରୁ 70 ପଦାବଳୀ ଉପରେ।
ଯାହାର ନିଜ ବୀର୍ଯ୍ୟ ବଳେ ପ୍ରକୃତି ପ୍ରସରେ ଶୟଳେ, ଜୀବର ସଙ୍ଗେ ସଙ୍ଗ କରି ବିହରେ ନାନା ରୂପ ଧରି, ଏମନ୍ତେ ସଞ୍ଚରେ ଜଗତ ଶାସ୍ତ୍ର କରଇ ଆତ ଜାତ, ଯାହାର ପାଦ ଆଶ୍ରେ କରି ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ, ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ, ତାହାଙ୍କ ହୃଦୟ ପ୍ରକାଶଇ ସକଳ କଳୁଷ ନାଶଇ।
ଏ ପଦାବଳୀ ଭିତରେ ଯେଉଁ ସାରାଂଶମାନ ଆସନ୍ତି, ଯେଉଁ ସାରତତ୍ତ୍ୱମାନ ଆସନ୍ତି, ସେ ସମ୍ପର୍କରେ ଆଜି ଅବହିତ ସେଇ କୁରୁ ରାଜ୍ୟର ପ୍ରତ୍ୟେକ ନରନାରୀ ଭଗବାନଙ୍କୁ ନିକଟରେ ପାଇଛନ୍ତି, ତାଙ୍କୁ ଦର୍ଶନ କରିଛନ୍ତି, ତାଙ୍କୁ ସ୍ପର୍ଶ କରିଛନ୍ତି ଏବଂ ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟ ବଳ ସମ୍ପର୍କରେ ଅନେକ କଥା ସେମାନେ ଆହରଣ କରିସାରିଛନ୍ତି। ସେଇ କଥାକୁ ତୋଳି ଧରି ପରସି ଦେଉଛନ୍ତି ଆମ ପାଖରେ ଭାଗବତକାର ଶ୍ରୀଯୁକ୍ତ ଦାସ। ଆସନ୍ତୁ ଜାଣିବା। ଯାହାର ନିଜ ବୀର୍ଯ୍ୟ ବଳେ ପ୍ରକୃତି ପ୍ରସରେ ଶୟଳେ। ଭଗବାନ ସବୁଠାରୁ ଶକ୍ତିଶାଳୀ, ତାଙ୍କ ଭଳି ଶକ୍ତିଶାଳୀ ଆଉ କେହି ନାହିଁ। ଏ କଥା ଜାଣିଛନ୍ତି ସେଇ କୁରୁ ରାଜ୍ୟର ରମଣୀମାନେ ଏବଂ ଏକଥା ମଧ୍ୟ ଜାଣିଛନ୍ତି ଭଗବାନଙ୍କ ଠାରୁ ସେ ଶକ୍ତି ପାଇ ପ୍ରକୃତି ତାର ନିଜ କାର୍ଯ୍ୟରେ ଆଗକୁ ଆଗକୁ ବଢ଼େ, ଏହା ମଧ୍ୟ ସେ ନାରୀମାନଙ୍କୁ ଜଣାଅଛି। ଜୀବର ସଙ୍ଗେ ସଙ୍ଗ କରି ବିହରେ ନାନା ରୂପ ଧରି। ଭଗବାନ ଗୋଟିଏ ରୂପରେ କେବେ ହେଲେ ସୀମିତ ନୁହନ୍ତି। ଯେଉଁଠି ରୂପ ଅଛି, ଯେଉଁଠି ଜୀବନ ଅଛି, ସେଠାରେ ଭଗବାନ ବିରାଜମାନ କରିଛନ୍ତି। ତେଣୁ ସେଇଥିପାଇଁ କୁହାଯାଏ ଭଗବାନ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସର୍ବତ୍ର ବ୍ୟାପିକିରି ରହିଛନ୍ତି। କେଉଁ ଗୋଟିଏ ଜାଗାରେ ଆମେ ଯଦି କହିବା ଖାଲି ମନ୍ଦିରରେ ଭଗବାନ ଅଛନ୍ତି, ତାହେଲେ ଭୁଲ ହେଇଯିବ। ଆମେ ଯଦି କହିବା ଶୂନ୍ୟରେ ସ୍ଥାନରେ କେବଳ ଭଗବାନ ଅଛନ୍ତି, ତାହେଲେ ମଧ୍ୟ ଭୁଲ ହେଇଯିବ। ସେ ମନ୍ଦିରରେ ଅଛନ୍ତି, ଶୂନ୍ୟ ସ୍ଥାନରେ ଅଛନ୍ତି, ସେ ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଆକାଶରେ ଅଛନ୍ତି, ବାୟୁରେ ଅଛନ୍ତି, ଅଗ୍ନିରେ ଅଛନ୍ତି, ପୃଥିବୀରେ ଅଛନ୍ତି ଏବଂ ତେଜ ଭିତରେ ସେ ମଧ୍ୟ ରହିଛନ୍ତି। ସର୍ବତ୍ର ତାଙ୍କର ସ୍ଥିତି ଆଉ ଗତି, ଏ କଥା ଜାଣିଛନ୍ତି ସେଇ କୁରୁକୁଳର ଭକ୍ତ ଶ୍ରେଷ୍ଠା ରମଣୀଗଣ। ଏମନ୍ତେ ସଞ୍ଚରେ ଜଗତ ଶାସ୍ତ୍ର କରୟାତ ଜାତ। ଦର୍ଶକ ବନ୍ଧୁ, ସେ ବୈଜ୍ଞାନିକ ହୁଅନ୍ତୁ, ସେ ମୁନି ଋଷି ହୁଅନ୍ତୁ କିମ୍ବା ଯେ କେହି ବିଜ୍ଞ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ଯେଉଁ ବିଦ୍ୟା ଜଣାଥାଏ ସେ ବିଦ୍ୟା ଭଗବାନଙ୍କର ପ୍ରକାଶିତ ମାତ୍ର ହେଇଛି ସେଇ ଶରୀର ମାଧ୍ୟମରେ। ଏବଂ କହୁଛନ୍ତି ଭାଗବତକାର, ସମସ୍ତ ଶାସ୍ତ୍ର ତାଙ୍କରି ଦ୍ୱାରା ହିଁ ଅନ୍ୟର ମାଧ୍ୟମରେ ପ୍ରକାଶିତ ହୁଏ। ଯାହାର ପାଦ ଆଶ୍ରୟ କରି ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ। ଇନ୍ଦ୍ରିୟକୁ ଯେଉଁମାନେ ଜୟ କରନ୍ତି ସେମାନେ ଇନ୍ଦ୍ରିୟ ଜିତ। ବ୍ରହ୍ମରେ ଯେଉଁମାନେ ବିଚରଣ କରନ୍ତି ସେମାନଙ୍କୁ ବ୍ରହ୍ମଚାରୀ ବୋଲି କୁହାଯାଏ। ଆଜି ଭାଗବତ କରା କହୁଛନ୍ତି ଭଗବାନଙ୍କର ସେଇ ଚରଣ ସରୋଜକୁ, ପାଦ ପଦ୍ମକୁ ଆଶ୍ରୟ କରି ଭଗବାନଙ୍କର ସେଇ ନିଷ୍ଠାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ତପସ୍ୱୀ ବ୍ରହ୍ମଚାରୀଗଣ ଆଗକୁ ଆଗକୁ ତପ ନିଷ୍ଠାର ସହିତ ଯେଉଁ ସିଦ୍ଧି ପ୍ରାପ୍ତି ଆଶାରେ ଯାଆନ୍ତି। ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ।
ପୁଣି କେଉଁମାନେ ଭଗବାନଙ୍କୁ ଦେଖନ୍ତି ନା ଯେଉଁମାନଙ୍କର ଆତ୍ମା ନିର୍ମଳ, ଅର୍ଥାତ୍ ସାଂସାରିକତା ଯେଉଁ ଆତ୍ମାରେ ପରଦାଟିଏ ଢାଙ୍କି ନାହିଁ, ସାଂସାରିକତା ଯେଉଁ ଆତ୍ମାରେ ମଇଳା ଟିକେ ଲଗେଇ ନାହିଁ, ସେଇ ନିର୍ମଳ ଆତ୍ମାରେ ନିଶ୍ଚଳେ ଅର୍ଥାତ୍ ଏକନିଷ୍ଠ ଭାବରେ ଯେଉଁମାନେ ଭଗବାନଙ୍କୁ ଭକ୍ତି କରନ୍ତି, ଭକ୍ତି ଯୋଗ ମାଧ୍ୟମରେ ସେମାନେ ଭଗବାନଙ୍କୁ ଦେଖନ୍ତି। ଭାଗବତକାର କହୁଛନ୍ତି, ତାହାଙ୍କ ହୃଦୟ ପ୍ରକାଶଇ ସକଳ କଳୁଷ ନାଶଇ। ଆଉ ଯେଉଁମାନଙ୍କର ହୃଦୟରେ ଭଗବାନ ସ୍ୱତଃ ପ୍ରକାଶିତ ହୁଅନ୍ତି, ତାହା ତାଙ୍କରି ଇଚ୍ଛାରେ ହୁଏ, ଜୀବର ଇଚ୍ଛାରେ ହୁଏ ନାହିଁ, ଭଗବାନଙ୍କର ଇଚ୍ଛାରେ ହୁଏ। ଭଗବାନ ଯାହାକୁ କୃପା କରନ୍ତି ସେ ହିଁ ଜୀବର ହୃଦୟରେ ଆବିର୍ଭୂତ ହେଇଯାଆନ୍ତି, ପ୍ରକାଶିତ ହେଇଯାଆନ୍ତି। ଏବଂ ପ୍ରକାଶିତ ହୋଇଗଲେ ଫଳ କ'ଣ ହୁଏ ନା ଜୀବ ତାର ଜୀବନ ଚକ୍ର ଭିତରେ, ଜୀବନ ପଥ ଭିତରେ ଯେତେ ଗୁଡ଼ିଏ ପାପ ସେ କରିଛି, ସେ ସମସ୍ତ ପାପ ଭଗବାନଙ୍କର ଯେଉଁ ପ୍ରକାଶର ରଶ୍ମିରେ ତାହା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଏ। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭାଗବତର ଏଇ ଯେଉଁ କଥା, ଏଇ ଯେଉଁ ଆଲୋଚନା, ତାହା ଆମ ଜନଜୀବନକୁ ପ୍ରଭାବିତ କରୁ। ଆସନ୍ତୁ ଏଇ ଆଲୋଚନାକୁ ହୃଦୟ ଭିତରେ ସ୍ଥାନିତ କରି ଭଗବାନଙ୍କ ପାଇଁ ହୃଦୟ ବେଦୀରେ ସ୍ଥାନ ଟିକେ ରଖିବା, ତାଙ୍କୁ ଆହ୍ୱାନ କରିବା, ତାଙ୍କୁ ପ୍ରେମ କରିବା, ଆଉ ପ୍ରେମ ଭିତରେ ଜୀବନକୁ ଆଗକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିବା। ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।